ହାଇ, ମୋ ତରଫରୁ ନମସ୍କାର। ଜଲ୍ଦି ଜଲ୍ଦି ଡେରି ନ କରିକି ଆପଣ ଭିଡ଼ିଓ ଦେଖନ୍ତୁ, ଯାଇକି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଯାଇକି ସାର୍ଙ୍କର ଆଜି ମନ କାହିଁକି ବହୁତ ଦୁଃଖ, ଯାଇକି ସାନ ସାର୍ ହସ୍ପିଟାଲରେ ଅଛନ୍ତି। ଆଉ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ ହୁଏ ଆମର ଏଠି, ଗୁଡ଼ି ଉଡ଼ାନ୍ତି, ଇଏ କରନ୍ତି। ତ ଦେଖିଥିବେ ସବୁ ବର୍ଷ ପଡ଼େ। ତ ଏ ବର୍ଷ ସାର୍ ମାନେ କାହାକୁ କିଛି କହିଲେନି ଆଉ ମନେ ମନେ ବହୁତ କାନ୍ଦିଛନ୍ତି। ଆଉ ମମି ବି ସେଇ କଥା ସବୁ ମନେ ପକେଇକି ବାପାଙ୍କୁ କହୁଥାନ୍ତି ଖାଇଲା ବେଳେ ନା ସମସ୍ତଙ୍କ ଘରେ କେତେ ହସ ଖୁସି ହେଉଛି ଆଉ ଆମ ଘରେ କିଛି ନାହିଁ। ଏଇଟା ଭଗବାନଙ୍କ ଇଚ୍ଛା। ଚାଲ ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଥିବ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ଯାହାକି ତଳ ପୂଜା ସରିଯାଇଛି ଆଉ ଉପର ପୂଜା ବି ସରିଗଲାଣି। ତାପରେ ଚାଲ ଯିବା, ମକର ଚାଉଳ ଭୋଗ ଲଗେଇଦେବା ଆଉ ଦେଖିବା କ'ଣ ହେଉଛି। ଦିନକର ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇବି। ତ ଚାଲ ଯିବା, ଷ୍ଟାର୍ଟ ହେଇଯିବା। ଚାଲ ବନେଇବା ମକର ଚାଉଳ, ଦେଖିବା କ'ଣ କ'ଣ ହେଉଛି। ଆଉ ଗାଁ ମାନଙ୍କରେ ତ ସବୁ ମକର ଚାଉଳ ମାଳିମାନେ ଆଣିକି ଦିଅନ୍ତି, ଆମର ତ ଘରେ ବନେଇବାକୁ ହେଉଛି। ଚାଉଳ ବତୁରେଇଛି, ବତୁରି ଗଲାଣି ଚାଉଳ। ଚାଲ ଏବେ ରେଡ଼ି କରିଦେବା। ଫଟେଇ ଦେଇ ଯେଉଁ କରିଦେବା। ତ ଚାଉଳ ବତୁରି ଥିଲା, ଚାଉଳ ଭଲ ଛେଚିଦେବା। ଘିଅ ଅଳ୍ପ ନେଇଛି, ଘିଅ କ୍ଷୀର ପକାଇ ଦେଇଛି। ସେଇଠି କଦଳୀ, ନଡ଼ିଆ, ଚିନି ଆଉ ଚକଟିକି ଚାଉଳ ଦେଖିବାରେ ବହୁତ ଭଲସେ ତାକୁ ମୁଁ ଗୁଣ୍ଡ କରିଦେଇଛି। ତାକୁ ଭଲସେ ଚକଟି ଦେବା। ତାପରେ ଆମେ ଏଥିରେ ଗୋଲମରିଚ ଦେଇଦେବା। ତାପରେ ହେଇଯିବ ମକର ଚାଉଳ ରେଡ଼ି। ତାପରେ ନେଇଯିବା ଭୋଗ ଲଗେଇବାକୁ। ଗୁଡ଼ ପକେଇଲେ ତ ବହୁତ ଭଲ ହେବ। ଗୁଡ଼ ତ ଏଠି ଯେଉଁ ତ ଗୁଡ଼ ଛାଡ଼, ଏ ଦେଶକୁ ଛାଡ଼, ଦେଶକୁ ଧନ୍ୟବାଦ, ଗୁଡ଼ ତ ଛାଡ଼ ଛାଡ଼। ଗୋଲମରିଚ ଟିକେ ଦେଇଦେଉଛି। ଦେଖିବାରେ ହେଇଗଲା ରେଡ଼ି। ଆଉ ଗୋଲମରିଚ ବି ପକେଇଦେଲି, ହେଇଗଲା ମକର ଚାଉଳ। ଯାହାକି ନଡ଼ିଆ ଗୁରା ଟିକେ ଆଉ କୋରି ହେଇଥାନ୍ତା, ତ କଷି ନଡ଼ିଆଟା ତ ସେଥିପାଇଁ ଟିକେ ବଡ଼ ବଡ଼ ହେଇଯାଉଛି, ଚଳିବ। କାଟିକି ପକାନ୍ତି ନଡ଼ିଆ। ତ ହେଇଗଲା ମକର ଚାଉଳ ରେଡ଼ି। ମନ୍ଦିର ଆଉ ଏଇ ଲାଗି ମକର ସଂକ୍ରାନ୍ତିରେ ସାର୍ ଆମର ଯାଉଛନ୍ତି ମନ୍ଦିରକୁ। ବହୁତ ଦିନ ପରେ ଏକୁଟିଆ ପୁଣି ଯାଉଛନ୍ତି, ଏକୁଟିଆ ଯାଉଛନ୍ତି। ହଉ, ଯାଇକି ଆସ, ଯାଇକି ଆସ। ଆରେ ଭଲ ଠାକୁରଙ୍କୁ ଡାକିକି ଆସ। ବିଲି ବିଲା କର ନା, ଏ କାଣ୍ଟେଇ ଗୁଡ଼ାକ। ତମେ କାଣ୍ଡୁଆ, ତମ ପିଲା କାଣ୍ଡେଇ କାଣ୍ଡୁଆ। ଦେଖୁଛ, ମତେ କହୁଛି ପାଗଳ। ତୁ ପାଗଳ। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ସମସ୍ତଙ୍କର କଲ୍ୟାଣ କର। ସମସ୍ତେ ବହୁତ ଭଲରେ ଭଲରେ ସମସ୍ତଙ୍କ ଦିନ କଟୁ। ଆଉ ଆଜି ମକର ସଂକ୍ରାନ୍ତିରେ ଆହୁରି ଆଶୀର୍ବାଦ କର, ସମସ୍ତେ ହସ ଖୁସିରେ ଦିନ କଟନ୍ତୁ, ଏତିକି ମୋର ଗୁହାର ତମ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାକି ଆମ ଘର ତ ପରିସ୍ଥିତି ଠିକ୍ ନା, ତମ କୃପା ହେଲେ ସବୁ ଠିକ୍ ହେବ। ଚାଲ, ଫାଇନାଲ୍ ପୂଜା ତ ସରିଗଲା। ଦେଖିପାରିବେ ପ୍ରସାଦ ମକର ଚାଉଳ, ସୁଜି ହାଲୁଆ ଲାଗିଥିଲା ଭୋଗ। ଏଠି ଗୋଟେ ସାଧା ପାଣି, ମାନେ ନର୍ମାଲ ପାଣି, ଏଇଟା ହେଉଛି ନଡ଼ିଆ ପାଣି। ତ ଚାଲ ଏବେ ଯିବା। ଇଶାନାରେ ବି ଆମର ଲାଗିଛି। କ୍ଷୀର ଚାଉଳ ଦେଇ ଦେଇକି ମୁଁ ଯାଇଥିଲି ତଳକୁ କ୍ଷୀର ଚାଉଳକୁ। ତଳେ ବି ଠାକୁର ଭୋଗ ଲାଗିଯାଇଛି ମକର ଚାଉଳ। ତ ଚାଲ ଏବେ ଯିବା। ଏବେ ଲାଗିଛି ସବୁ ଠାକୁରଙ୍କ ପାଖରେ। ଏଠି ଆମର ଗଣେଶଙ୍କ ପାଖରେ।
ବାପା ଆମର ମକର ଚାଉଳ କ'ଣ ହେଇଛି? ମକର ଚାଉଳ, ମକର ଚାଉଳ ବାପା ଖାଉଛନ୍ତି। ମମି ତ ଖାଇସାରିଲେଣି, ନାସ୍ତା କରୁଛନ୍ତି ମ୍ୟାଗି।
ପୁଅ ପାଇଁ
ଏ ଗୁଞ୍ଜ ଦି ଜଣଙ୍କ। ହଁ, ମିଟୁ, ଏଇ ଯୋଉ ବାପାଙ୍କ ହାତ ଦବୁ ଟମାଟୋ ଭାତ, ଏଇଟା ଟିକେ ପଠେଇ ଦବୁ। ସମସ୍ତେ ଖାଇବା କଥା ମକର ଚାଉଳ। ଟିକେ ଆସିଲେ ଭାରି ମକର ଚାଉଳ ଖାଉଛନ୍ତି। ସେ ହାତ କାଟି କଣଟା ଦେଖିଆ ଖାଉଛନ୍ତି, ଖାଉଛନ୍ତି। ତୁ ଆଗ ମିଟୁଙ୍କ ପାଇଁ ଟିକେ ରଖି ଗୋଟେ ଡବାରେ ନଡ଼ିଆ ଚୋବେଇ ପାରିବନି, ଚାଉଳ ଟିକେ ଦେ। ଘିଅ କ୍ଷୀର ସବୁ ପଡ଼ିଛି, ତାଙ୍କୁ ଭଲ ଲାଗୁଛି ବୋଧେ। ଆଉ ବାପା ମାଲୋ, ଖାଇକି ଆମେ ତ ପୋଛି ଦଉଛୁ।
ଖାଇକି କିଛି ନା ଗାଣ୍ଡିରେ ମୁଣ୍ଡରେ ପୋଛେ, ସେ ଗାଣ୍ଡିରେ ପୋଛି ଦଉଛି।
ବିଲେଇ ନାସ୍ତା ଥୁଆ ହେଇଛି, ଖିଆ ହବନି? ଇଟିଲି ବରା।
ନାଇଁ, ଏତିକି। ହେରା କାନା ଖାଇନି, ହେରା ପେଚି ଖାଉଥିଲା। ହେ ଫୋପାଡ଼ି ପକେଇଦେ।
ରୁଟି ମିଶେଇ ଖାଇଛି।
ଏତେ ମୁଁ ସମର ଖାଇବି, ମୁଁ ସମର ଖାଇବିନି, ଖାଲି ରୁଟିଟା ଖାଇବି। ମିଶା ଗୋଳିଆ କି ଚକଡ଼ିଛି।
ଏବେ ରୁଟି ମିଶେଇଛି। ପେଚି।
ହଁ।
ମୁଁ ଖାଇବିନି।
ନଖା ପକେଇଦେ।
ଚକଟିଛି ବୋଲି ନୁହଁ। ଆଉ ଥୋଇଦେ, ଖାଇବା। ତ ନାସ୍ତାରେ ମ୍ୟାଗି ପାସ୍ତା ମିଶା ହେଇଛି। ଯାହାକି ପିଲାଙ୍କ ପାଇଁ କ'ଣ ହେଇଥିଲା, ମ୍ୟାଗି ଥିଲା ଆଉ ଆଗରୁ କ'ଣ ପାସ୍ତା ସବୁ ମିଶା ହେଇଯାଇଛି। ଚାଲିଲା ଆହୁରି ମେଡ଼ିକାଲ। ମିଟୁଙ୍କ ପାଇଁ ନେଇକି ମୁଁ ଆଡ଼କୁ ଯିବି, ମିଟୁଙ୍କ ପାଇଁ ନେଇକି ଯାଉଛି। କାହ୍ନା ଚାଲିଲା। କାହ୍ନା ତ ଖାଲି ହିରୋ ଦେଖାଉଛି, ବାକୁଡ଼ା ଭଲ ମନ୍ଦ କିଛି ଜାଣୁନି, ଖାଲି ହିରୋ ଦେଖାଉଛି। ରାତିରେ ଏଇନା ଯିବ ହରି, ଛୁଟି ଅଛି ଯେ କ'ଣ କାମ ଅଛି ବୋଲି ଯିବ ହରି ନା। କାଲି ଆଉଥରେ ଆସିବୁ ରାତି, ଡ୍ୟୁଟି ସରିଲା ରାତିକି ଆସିବୁ। ଆଉ ଡାଲି ତ ବସିଗଲା। ହଁ, ଏବେ କାଟିଦେବା ଭଜା। ହେଲମେଟ୍ ପିନ୍ଧିକି ଘରେ ବୁଲୁଛି। ହଁ, ସିଝିଗଲା। ଏଟା ଭଜା ପାଇଁ ପିଆଜ, କଞ୍ଚା ଲଙ୍କା, ସେଥିରେ ଭଜା କୋବି, ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଟିକେ ଭାତ ବସିବ। ଏଇଠି ତ ମିଟୁଙ୍କ ପାଇଁ ଟମାଟୋ ଭାତ ନେଇଯାଇଛି। ଆଉ ଟିକେ ହେବ। ଭାତ ବସିଛି, ଡାଲିଟା ହେଲେ ଗୋଟା ହେବ। ଡାଲି ନଉନ, ଖାଲି ଭଜା ଗୋଳେଇ ଖାଉଛି। ତାକୁ ଓହ୍ଲେଇ ଦିଅ ତଳକୁ, ସେ ହିଁ ତ କରିବ, ଗୋଟେ ହାତରେ କେମିତି ଖାଇବ?
ଯା।
ଆଉ ଟିକେ ଭଜା ଦେବି କି?
ଅଛି ଅଛି।
ହଁ, ତ ବାପା ମାମା ଲଞ୍ଚ କରୁଛନ୍ତି। ଆଜି ଖାଲି ଭାତ, ଡାଲି, ଭଜା, ସାଧା।
ବାସ୍, ଏଇ ବଢିଆ, ଭାତ ଡାଲି ବେଷ୍ଟ।
ଭାତ, ଡାଲି ଆଉ ଭଜା, ସାଧା ସବୁ ହେଇଛି। ସାଧା ବୋଲେ ମାନେ ପିଆଜ ରସୁଣ ପଡ଼ିଛି, ମାନେ ନର୍ମାଲି ଆଉ
କ'ଣ କରିବା, ଆଜି ତ ସଂକ୍ରାନ୍ତି, ଯାହା ଟିକେ ଭଲ ମନ୍ଦ କରିବାକୁ ଘର ଏମିତି।
କ'ଣ ଭଲ ମନ୍ଦ ହବ? ସବୁ ବର୍ଷ କେତେ ଗୁଡ଼ି ଉଡ଼ଉଥିଲେ, ଏତେବେଳକୁ ଘର ଖାଲି ପଡ଼ୁଥିବ ଉଠୁଥିବ, ଦିଆ ଯାକ ପକଉଥିବ ଉଠୁଥିବ।
ପୁରା। କେତେ ହସ କୌତୁକ ହେଇକି ଡେଗ୍ ଫେଗ୍ ବଜେଇ ଗୁଡ଼ି ଫୁଡ଼ି ଉଡ଼େଇ ଏଇଟା ଛଣାଛଣି ସବୁ ଚାଲୁଥିଲା, ଆଜି କିଛି ନାହିଁ।
ପକଡ଼ି ଏସବୁ ଛାଣିକି ଗାଁ ମାନେ ସବୁ ଆଜି ନିର୍ଧୁମ କରି ଗାଁ ଗାଁ ଆଜି ଖାଲି ଇଏ କରିକି ଖାଉଥିବେ। ଆମ ଘରେ କିଛି ନାହିଁ।
ଖାଇବାର ଗୋଟେ କିସ୍ମତ ଥାଏ।
ସିଏ ସେଠି ବସିକି ବସିକି ସେଠି ଚିଲେଇଲେଣି ଭାତ ଖାଇବେ। ଏ ତୁ ବାହାରକୁ ଯା, ସେ ବସିକି ଖାଇବେ ସବୁ। ଓ ଓ ମୁଁ ନେଇକି ଯାଉଛି ତାକୁ। ଟମି ଶୋଇଛି, ସେ ଗଲେ ପାଣି ଖାଇବ। ଆଁ କର, ଆଁ କର ମା। ଅଳ୍ପ ଅଳ୍ପ ତୁ ଗୁଞ୍ଜା ନେଲୁ। ନେ ଦେଖ। ଚାଉନା ତୁ ସେ ନ ଖାଉ। ଏଇ ତୋ ମୁଣ୍ଡ କେମିତି ହେଇ ଜାଣିଛୁ? ଭୂତ ମୁଣ୍ଡ ବି ଭଲ ହବ ଜାଣିଛୁ। ଦେଖେ, ସେ ଦେଖୁ କେମିତି ଥିରେଇକି ବସି ଖାଉଛି। ତମର ଖାଇଦେବି, ମୁଁ ଦେବି ପାଣି। ତୋ ଗାଁ କର ଭାତ ନେ, ପାଣି ଦେବି। ପାଣି ମୁଁ ଏଠି ଥୋଇଛ ପାଣି ଗ୍ଲାସରେ ନେ। କଣ୍ଢେଇ ହାଁ କରନା, ଫୋନ୍ ଛଡ଼େଇକି ନେଇଯିବି। ଭାତ ନେଇକି ଯିବା ନା ପାଣି କହୁଛି ପରା ଫୋନ୍ ଛଡ଼େଇକି ନେବି ବୋଲିକି ଫୋପାଡ଼ି ଦେବି ସାଙ୍ଗେ ସାଙ୍ଗେ ଫୋନ୍ଟାକୁ ନେଇକି। ଆଗ ନେ ଭାତ ନେ, ଆଗ ଭାତ ନେ। ଆରେ ବାଚ୍ଚା। ଭାତ, ତରକାରୀ, ଭଜା, ସମ୍ବର ଅଛି ଏଠି, ସାଧା ଡାଲି, ଆମ୍ବୁଲ ଖଟା। ତ ଚାଲ ଖାଇଦେବା। ନ ଖାଉଛୁ ବଇଥ ତମର ନେଇ ପଛି ପଛା କରେ।
ଭାତ ଖାଇବୁ କି ନାହିଁ?
ଖାଇବି।
ଭାତ ଖା।
ଦେ ମମି, ତ ଆଳୁ ଭାତ ଦେ। ଆଳୁ।
ଆଳୁ ଗୋଳେଇଛି। ଫୋନଟାକୁ ନ ଥୋ, ତାପରେ ଭାତ ଖାଇବା କଥା ମନେ ପଡ଼ିବ ତୋର। ଫୋନଟା ଖାଇଲା କ'ଣ ତ ଆଉ କିଛି ଖାଇବାକୁ ହଉନି। ସାର୍ ତ ଆସିଲେ ନା ହସ୍ପିଟାଲରୁ, ଖାଇ ବସିଛନ୍ତି। ପାଣି ଥୋଇଛି ଏଠି, ବଡ଼ ବୋତଲ ଅଛି।
କଣ କଣ ଆସିବ?
ପରିବା। ସମସ୍ତେ ନମସ୍କାର। ଯାଇକି ଆପଣ ଦେଖିପାରିବେ ଦିନଙ୍କର ଫୁଲ୍ ଅପଡ଼େଟ୍ ଅଛି, ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁ କେମିତି କ'ଣ ସବୁ ହେଲା, ମକର ଚାଉଳ କେମିତି ବନେଇଲି। ଆଉ ସାର୍ ଆଉ ରିଙ୍କି ଯାଇଥିଲେ ହସ୍ପିଟାଲ, ସାନ ସାର୍ଙ୍କୁ ଏଠି ଦେଖା କରିକି ତାଙ୍କୁ ଖାଇବାକୁ ଦେଇକି ତାପରେ ପୁଣି ଘରକୁ ରିଟର୍ଣ୍ଣ କଲେ। ତାପରେ ପିଲାମାନଙ୍କର ମଜାମସ୍ତି ଦିନ ଯେମିତି ହୁଏ ତ ସେମିତି ଯାଇକି ଗୁଡ଼ି ଆସିକି ଘରେ ଥୁଆ ହେଲା, କିନ୍ତୁ ଉଡ଼େଇବାକୁ ଲୋକ ନାହାନ୍ତି। ଯାଇକି ଗୁଡ଼ି ଉଡ଼େଇବା ଲୋକ ଯିଏ ସେ ହିଁ ହସ୍ପିଟାଲରେ। ତ ସାର୍ ସେଥିଲାଗି ବହୁତ ମନ ଦୁଃଖ କରିକି ଆସିଲେ, କିନ୍ତୁ କହିଲେନି। ଆଉ ସବୁବେଳେ ସାଙ୍ଗ ହେଇକି ଦୁଇ ଭାଇ ଯାକ ଉପରେ ଗୁଡ଼ି ଉଡ଼ାନ୍ତି, କିନ୍ତୁ ଏଥରକ ସାର୍ ଗୁଡ଼ି ଦେଖିଲେ ଆଉ ବହୁତ କାନ୍ଦି ପକେଇଲେ। ଆଉ ପିଲାମାନେ ସମସ୍ତେ ଗୁଡ଼ି ଆଣିକି ଥୋଇଲେ, କିନ୍ତୁ ଗୁଡ଼ି ଉଡ଼େଇଲେନି। ଯାହାକି ଘର ତ ଏମିତି ପରିସ୍ଥିତି, ଆଉ ଗୁଡ଼ି ଉଡ଼େଇବେ କ'ଣ? ଖାଲି ଗୁଡ଼ି ଆସିକି ଘରେ ଥୁଆ ହେଲା, ପିଲା ସବୁ ଭାଙ୍ଗିକି କୁଚିକି ଫୋପାଡ଼ିଲେ। ନହେଲେ ଡେକ୍ ଫେକ୍ ବଜେଇକି ଉପରେ ଦୁଇ ଭାଇ ଯାକ ନାଚିକି ଗୁଡ଼ି ଉଡ଼େଇକି ଘରେ କେତେ ଧୁମଧାମରେ ଛଣାଛଣି ସବୁ ପିଠାପଣା ହୁଏ। ଘରେ ପିଠା ମଧ୍ୟ ଗୋଟେ ହେଲାନି। କେତେ ମନ ସମସ୍ତଙ୍କ ଖରାପ, କ'ଣ କହିବା, ପରିସ୍ଥିତି ତ ଭଲ ନାହିଁ। ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।